ଦୁଇ ମହାଶକ୍ତିଙ୍କ ଭିତରେ ମହାଆଲୋଚନା। 3 ଘଣ୍ଟାର ମିଟିଂ, କିନ୍ତୁ ଫଳ ଶୂନ। ପୁଟିନଙ୍କ ଆଗରେ ଫିକା ପଡ଼ିଲେ ଟ୍ରମ୍ପ। ଆଲୋଚନାରୁ ବାହାରିଲା ନାହିଁ କୌଣସି ନିଷ୍କର୍ଷ। ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ମିଳିଲାନି ସ୍ପଷ୍ଟ ଚିତ୍ର।
Thank you very much, Vladimir.
Next time in Moscow.
Oh, that's an interesting one. I don't know. I'll get a little heat on that one, but I could see it possibly happening. Thank you very much, Vladimir.
Thank
And thank you all. Thank you.
Donald Trump O Vladimir Putin, ବିଶ୍ୱର ଦୁଇ ମହାଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ସାଙ୍ଗରେ ଫଟୋ ଉତ୍ତୋଳନ, 3 ଘଣ୍ଟାର ମିଟିଂ, ତାପରେ ଗଣମାଧ୍ୟମକୁ ସମ୍ବୋଧନ ଆଉ ଏମିତି ଗରମାଗରମ କରମର୍ଦ୍ଦନ। ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ବିଶ୍ୱର ଦୁଇ ଶକ୍ତିଶାଳୀ ବ୍ୟକ୍ତିଙ୍କ ଏମିତି ସାକ୍ଷାତ ଆଲୋଚନା ଅନେକ କିଛି ବୟାନ କରେ। କିନ୍ତୁ ଆଲାସ୍କାରେ ଟ୍ରମ୍ପ ଓ ପୁଟିନଙ୍କ ଏ ମିଟିଂରୁ ବାହାରିଲାନି କୌଣସି ନିଷ୍କର୍ଷ। ନା ଯୁଦ୍ଧ ବିରାମ ଉପରେ କୌଣସି ସହମତି ହେଲା, ନା ସ୍ୱାକ୍ଷରିତ ହେଲା କୌଣସି ଚୁକ୍ତି। ବିଶ୍ୱର ଦୁଇ ବଡ଼ ଦେଶର ନେତାଙ୍କ ଏ ମିଟିଂ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, ପ୍ରସଙ୍ଗ ବି ଖାସ୍ ଥିଲା। କିନ୍ତୁ ଯୁଦ୍ଧ ବିରାମ ପ୍ରଶ୍ନରେ ଜାରି ରହିଲା ନୀରବତା। ବୈଠକ ପରେ ମିଳିତ ବୟାନ ଜାରି କଲେ ଦୁଇ ରାଷ୍ଟ୍ରପତି। କିନ୍ତୁ ଟ୍ରମ୍ପ ଓ ପୁଟିନ ସାମ୍ବାଦିକଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ।
Mr. Putin, will you agree
Press. Thank you, press. Thank you, press. Thank you, press. Let's go. Thank you, press. Thank you, press. Thank you.
America Alaska ପ୍ରଦେଶର ସବୁଠାରୁ ବଡ଼ ସହର ଆଙ୍କ୍ରୋଜ। ଏହିଠାରେ ମିଟିଂ କରିବାକୁ ସ୍ଥିର କରିଥିଲେ ଟ୍ରମ୍ପ ଓ ପୁଟିନ। ଭାରତୀୟ ସମୟ ଶୁକ୍ରବାର ରାତି ପ୍ରାୟ 12ଟା 3 ଏଲମେଣ୍ଡ୍ରଫ ଏୟାରବେସ୍ରେ ପୁଟିନଙ୍କୁ ସ୍ୱାଗତ କରିବାକୁ ନିଜେ ପହଞ୍ଚି ଯାଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ପ୍ରାୟ ଅଧଘଣ୍ଟା ଯାଏଁ ରୁଷ ରାଷ୍ଟ୍ରପତିଙ୍କୁ ଅପେକ୍ଷା କଲେ। ରାତି 12ଟା 36ରେ ଦୀର୍ଘ 10 ବର୍ଷ ପରେ ଆମେରିକାରେ ପହଞ୍ଚିଲେ ପୁଟିନ। ସେଠାରେ ତାଙ୍କର ରେଡ୍ କାର୍ପେଟ୍ welcome କରାଗଲା। ରାତି ପ୍ରାୟ 12ଟା 42ରେ ହେଲା ଦୁଇ ନେତାଙ୍କ ସାକ୍ଷାତ। ହାଲୁକା ସ୍ମିତହାସ୍ୟ ସହ ପୁଟିନଙ୍କ ସ୍ୱାଗତ କଲେ ଟ୍ରମ୍ପ। ଟ୍ରମ୍ପ ଓ ପୁଟିନ ହାତ ମିଳାଇଲେ, ଦୁହେଁ ସାଙ୍ଗରେ ଆଗକୁ ବଢ଼ିଲେ। ଆଲାସ୍କା 2025 ଲେଖାଥିବା ଏ ପୋଡିୟମ ଉପରକୁ ଦୁଇ ନେତା ଏକା ସାଙ୍ଗରେ ଆସିଲେ ଆଉ ବାର୍ତ୍ତା ଦେବାକୁ ଚେଷ୍ଟା କଲେ ଯେ ପରବର୍ତ୍ତୀ କିଛି ସମୟରେ ଯାହା ହେବାକୁ ଯାଉଛି, ତାହା ଖୁବ୍ ଖାସ୍। ଏଲମେଣ୍ଡ୍ରଫ ଏୟାରବେସ୍ରେ ପୁଟିନଙ୍କୁ ସ୍ୱାଗତ ସମୟରେ ଆକାଶରେ ପଇଁତରା ମାରୁଥିଲେ ଆମେରିକାର ବି-2 ବମ୍ବର ଓ F-22 Raptor fighter jet. Fighter ପ୍ଲେନ୍ର ଶବ୍ଦ ଶୁଣି ପୁଟିନ ଆକାଶ ଆଡ଼କୁ ନିଜ ନଜର ଉଠାଇଲେ। ଟ୍ରମ୍ପ ବି ଉପରକୁ ଦେଖିଲେ। ଦୁହେଁ କିଛି ସେକେଣ୍ଡ ଅଟକିଲେ। ଟ୍ରମ୍ପ ପୁଟିନଙ୍କୁ କିଛି କହିଲେ ଆଉ ପରେ ଦୁହେଁ ଆଗକୁ ବଢ଼ିଲେ। ଟ୍ରମ୍ପ ପୁଟିନଙ୍କୁ ନିଜ କାରରେ ବସାଇଲେ। ଦୁହେଁ ଏୟାରବେସ୍ରୁ ମିଟିଂ ସ୍ଥଳକୁ ଗୋଟିଏ କାରରେ ଯାତ୍ରା କଲେ। କିଛି ସମୟରେ ସେହି ସ୍ଥାନରେ ପହଞ୍ଚିଗଲେ, ଯେଉଁଠି ସେମାନଙ୍କ ପ୍ରତିନିଧିମଣ୍ଡଳୀର ଉପସ୍ଥିତିରେ ହେଲା ବିଧିବଦ୍ଧ ମିଟିଂ। ଆଲୋଚନା ୱାନ୍ ଅନ୍ ୱାନ୍, ଅର୍ଥାତ୍ କେବଳ ଦୁଇ ନେତାଙ୍କଠୁ ଆଗକୁ ବଢ଼ି 3 ଅନ୍ 3 ବା ଦୁଇ ନେତାଙ୍କ ସହ ଆସିଥିବା ଦୁଇ ଦୁଇ ଜଣ ପରାମର୍ଶଦାତାଙ୍କ ଭିତରେ ହେଲା। ଆମେରିକା ପକ୍ଷରୁ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ, ବିଦେଶ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ସାମିଲ ଥିଲେ। ସେପଟେ ରୁଷ ପକ୍ଷରୁ ସାମିଲ ଥିଲେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଓ ବିଦେଶ ନୀତି ପରାମର୍ଶଦାତା ୟୁରି ଉସାକୋଭ। ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା ୟୁକ୍ରେନ ଯୁଦ୍ଧ। କିନ୍ତୁ ଏଠି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କିମ୍ବା ତାଙ୍କର କୌଣସି ପ୍ରତିନିଧି ଉପସ୍ଥିତ ନଥିଲେ। ମିଟିଂ ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଦୁହିଁଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ସହମତି ହୋଇଛି, କିନ୍ତୁ କିଛି ପ୍ରସଙ୍ଗ ଏବେ ବି ରହିଛି।
I will say that I believe we had a very productive meeting. There were many, many points that we agreed on, most of them, I would say, a couple of big ones that we haven't quite gotten there, but we've made some headway. So there's no deal until there's a deal. I will call up NATO in a little while. I will call up the various people that I think are appropriate, and I'll, of course, call up President Zelensky and tell him about today's meeting. It's ultimately up to them.
ସେପଟେ ଭ୍ଲାଦିମିର ପୁଟିନ ବି ଏହି ବୈଠକକୁ ଭଲ ବୋଲି କହିଲେ, ଟ୍ରମ୍ପଙ୍କୁ ଦେଲେ ଧନ୍ୟବାଦ।
I would like to thank President Trump for our joint work, for the well wishing and trustworthy tone of our conversation. It's important that both sides are result oriented, and we see that the President of the U.S. has a very clear idea of what he would like to achieve.
Putin ଟ୍ରମ୍ପଙ୍କୁ ମସ୍କୋ ଆସିବାର ନିମନ୍ତ୍ରଣ ଦେଲେ। ଟ୍ରମ୍ପ ବି କହିଲେ, ଆଗକୁ ସେ ଜେଲେନ୍ସ୍କି ଓ ପୁଟିନଙ୍କ ମଧ୍ୟରେ ମିଟିଂର ଆଶା କରୁଛନ୍ତି।
Thank you very much, Vladimir.
Next time in Moscow.
Oh, that's an interesting one. I don't know. I'll get a little heat on that one, but I could see it possibly happening. Thank you very much, Vladimir.
Thank
And thank you all. Thank you.
ଆଗାମୀ କିଛି ଦିନ ଭିତରେ ଏ ମିଟିଂର କିଛି ଫଳ ସାମ୍ନାକୁ ଆସିପାରେ। ଦୁଇ ରାଷ୍ଟ୍ରାଧ୍ୟକ୍ଷଙ୍କ ବୟାନରୁ ଏହା ସ୍ପଷ୍ଟ, ଯୁଦ୍ଧ ରୋକିବା ଉପରେ କଥା ଆଗକୁ ବଢ଼ିଛି। କିନ୍ତୁ ସତରେ କ'ଣ ଏ ଯୁଦ୍ଧ ଆଗକୁ ବନ୍ଦ ହେବ, ସେ ନେଇ ମିଳିନାହିଁ କୌଣସି ସ୍ପଷ୍ଟ ଚିତ୍ର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।